ଦର୍ଶକ ବନ୍ଧୁ, ତେଙ୍ଗେ ତେଙ୍ଗେ ଆପଣ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଯେକୌଣସି ସୋସିଆଲ ମିଡ଼ିଆ ଆପ୍ ଖୋଲନ୍ତୁ, ଆପଣଙ୍କୁ ପ୍ରଥମେ ଏହି ତେଙ୍ଗେ ତେଙ୍ଗେର ଭିଡ଼ିଓ ସାମ୍ନାକୁ ଆସିବ। କିନ୍ତୁ ତେଙ୍ଗେ ତେଙ୍ଗେ ବିଷୟରେ ଏମିତି କିଛି ଅଛି, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଏବେ ସାଧାରଣ ଭାବେ କହିବାକୁ ଗଲେ ତେଙ୍ଗେ ତେଙ୍ଗେ କେଉଁ ଜାଗାର କିଛି ନ ଜାଣିବି ଆଜି ଲକ୍ଷ ଲକ୍ଷ ଇଣ୍ଡିଆନ୍ ତାର ଜଣେ ଜଣେ ଫ୍ୟାନ୍ ହୋଇଯାଇଛନ୍ତି। ଆଉ ସେମାନଙ୍କ ଭିତରୁ ଆପଣ ମଧ୍ୟ ନିଶ୍ଚୟ ତେଙ୍ଗେ ତେଙ୍ଗେକୁ ପସନ୍ଦ କରୁଥିବେ, କାରଣ ଏତେ କମ୍ ବୟସରେ ଏତେ ଛୋଟ ପିଲାଟି ଆଜି ଯେମିତି ସାରା ବିଶ୍ୱରେ ଫେମସ୍ ହେଇଯାଇଛି। କିନ୍ତୁ ତେଙ୍ଗେ ତେଙ୍ଗେର ଏମିତି କିଛି କଥା ଅଛି ଯାହାକୁ ଆପଣ ମଧ୍ୟ କେବେ ଶୁଣିନଥିବେ ଆଉ ଜାଣିନଥିବେ। ଆଉ ଏଭଳି ଅନେକ ଲୋକ ଯେଉଁମାନେ କି ତେଙ୍ଗେ ତେଙ୍ଗେ କିଏ, କେମିତି ଆଉ କେଉଁ ଜାଗାର କିଛି ନ ଜାଣିବି ତାର ଫ୍ୟାନ୍ ବନିଯାଇଛନ୍ତି। ହଁ ଆଜ୍ଞା, ମାତ୍ର 11 ବର୍ଷୀୟ ଏହି ପିଲାର ପ୍ରକୃତ ନାଁ ହେଉଛି ସାତ ସୋଜି। ହଁ ଆଜ୍ଞା, ଆପଣଙ୍କୁ ଶୁଣିକି ଅଜବ ଲାଗୁଥିଲେ ମଧ୍ୟ ଏହା ସତ। ଉଗାଣ୍ଡା ଦେଶର ଗୋଟିଏ ଛୋଟିଆ ସହରରେ ମାତ୍ର ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ଛୁଆ ହେଉଛି ଏହି ତେଙ୍ଗେ ତେଙ୍ଗେ। ଆଉ ସବୁଠୁ ବଡ଼ କଥା ହେଉଛି, ତେଙ୍ଗେ ତେଙ୍ଗେର ହେଉଛନ୍ତି 7 ଜଣ ଭାଇ ଆଉ ଭଉଣୀ, ଆଉ ସେମାନଙ୍କ ଭିତରେ ତେଙ୍ଗେ ତେଙ୍ଗେ ହେଉଛି ଜଣେ ମଝିଆ ଭାଇ। ଆଉ ଆପଣ ଜାଣିପାରୁଥିବେ, ମାତ୍ର କେଇଟା ହାତଗଣତି ଭିଡ଼ିଓରେ ଆଜି ତେଙ୍ଗେ ତେଙ୍ଗେ କେତେ ଫେମସ୍ ହେଇଛି। ସାରା ବିଶ୍ୱର ଲୋକଙ୍କ ଆଗରେ ଯେମିତି ତାର ଗୋଟିଏ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି ହେଇଯାଇଛି। ତାର ସେଇ ଡ୍ୟାନ୍ସ ଷ୍ଟେପ୍ ଏବେ ସୋସିଆଲ ମିଡ଼ିଆରେ ଯେମିତି ଗୋଟିଏ ପାର୍ଟ କହିଲେ ବି କିଛି ଭୁଲ ହେବନି। ତାର ସେଇ ଡ୍ୟାନ୍ସ ଷ୍ଟେପ୍କୁ ଏବେ ପିଲାଠୁ ବୟସ୍କ ସମସ୍ତେ କପି କରିବାରେ ମଧ୍ୟ ଲାଗିଛନ୍ତି। ଆଉ ସେ ଛୋଟିଆ ଡ୍ୟାନ୍ସ ଷ୍ଟେପ୍ ପାଇଁ ଆଜି ତେଙ୍ଗେ ତେଙ୍ଗେ ସାରା ଦେଶରେ, ସାରା ବିଶ୍ୱରେ ଯେମିତି ଫେମସ୍ ହେଇଯାଇଛି। ତେବେ ଏମିତି ଅନେକ ଲୋକ ଯିଏକି ଅନେକ ଦେଶରୁ ଯାଇ ତେଙ୍ଗେ ତେଙ୍ଗେ ସହିତ ଦେଖା କରିଛନ୍ତି, ଆଉ ସେଇଠୁ ଜଣାଯାଇଛି କି ତେଙ୍ଗେ ତେଙ୍ଗେ ଯେଉଁଠି ବି ରହୁଛି ସେଇଠି ଗୋଟିଏ ଅର୍ଗାନାଇଜେସନ୍ ବି ଅଛି। ଆଉ କୁଆଡ଼େ ଶୁଣିବାକୁ ମିଳୁଛି ତେଙ୍ଗେ ତେଙ୍ଗେର ଜଣେ ମ୍ୟାନେଜର ମଧ୍ୟ ଅଛନ୍ତି, ଯିଏକି ତେଙ୍ଗେ ତେଙ୍ଗେ ଏତେ ଫେମସ୍ ହେଇଗଲା ପରେ ଅନେକ ରିଆଲିଟି ଶୋରେ ପରଫର୍ମ କରିବା ସହିତ ସେ ବିଭିନ୍ନ ଷ୍ଟେଜ୍ ଶୋ ମଧ୍ୟ କରୁଛି, ଆଉ ଅନେକ ଦେଶର ଲୋକ ଯାଇ ତେଙ୍ଗେ ତେଙ୍ଗେ ସହିତ ମିଶୁଛନ୍ତି ମଧ୍ୟ। ଆଉ ସତରେ ଏତେ କମ୍ ବୟସରେ ଏତେ ଫେମସ୍ ହେବା ଅନ୍ୟମାନଙ୍କ ପାଇଁ ସତରେ ତେଙ୍ଗେ ତେଙ୍ଗେ ଜଣେ ଉଦାହରଣ ପାଲଟି ଯାଇଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।